ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପରିଚାଳନାରେ ଦୁର୍ବଳ ଅଭିଯୋଗ। ଅଦୃଶ୍ୟ ଶକ୍ତିର ପ୍ରୋତ୍ସାହନରେ ଦୁର୍ବୃତ୍ତଙ୍କର ଉତ୍ପାତ ଅଭିଯୋଗ ପରେ ମଧ୍ୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ କାଶୀପୁର ବ୍ଲକ ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତରେ ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅନ୍ତର୍ଗତ ବିଭିନ୍ନ ସମ୍ବେଦନଶୀଳ କେନ୍ଦ୍ରରେ ଛୋଟ ମାଟିଆ ଘଟଣା ରହିଥିବା ବେଳେ କିଛି ଅତି ସମ୍ବେଦନଶୀଳ ଭୋଟ କେନ୍ଦ୍ରମାନଙ୍କରେ ଭୋଟର ଭୟଭୀତ ଅବସ୍ଥାରେ ନିଜ ନିଜର ମତଦାନ ସାବ୍ୟସ୍ତ କରିଥିବା ବେଳେ କିଛି କେନ୍ଦ୍ରରେ ଦୁର୍ବୃତ୍ତମାନେ ଭୋଟରକୁ ଠେଲାପେଲା ସହ ମାଡ଼ ମାରିଥିବା, ଏପରିକି କାର୍ଯ୍ୟରତ ସାମ୍ବାଦିକ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏହିଭଳି କାଶୀପୁର ବ୍ଲକ ଅନ୍ତର୍ଗତ ଗରଖପୁର ପଞ୍ଚାୟତ 3 ନମ୍ବର ଭୋଟ ଗ୍ରହଣ କେନ୍ଦ୍ର ମାରିଭଟ୍ଟା ଗ୍ରାମରେ ବାରମ୍ବାର କିଛି ଦୁର୍ବୃତ୍ତ ଲୋକେ ଭୋଟରଙ୍କୁ ଭୟଭୀତ ସହ ପୋଲିଂ ଅଧିକାରୀଙ୍କୁ ଓ ନିୟୋଜିତ ଥିବା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରି ଠେଲାପେଲା କରୁଥିବାର ସୂଚନା ମିଳିଥିଲା। ଏହାର ଖବର ସଂଗ୍ରହ ବେଳେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କୁ ସେହି ବ୍ୟକ୍ତିମାନେ ସାମ୍ବାଦିକ ବୋଲି ଜାଣିଶୁଣି ତାଙ୍କୁ ଆକ୍ରମଣ କରିଥିଲେ। ଠିକ୍ ଏହିଭଳି ବୁଢ଼ାପାଣି ପଞ୍ଚାୟତ ପୋହଣ୍ଡିରେ ମଧ୍ୟ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ଦଳରୁ ପରିସ୍ଥିତିକୁ ଭୟାବହ କରିବାକୁ ଆମ କାଶୀପୁର ସାମ୍ବାଦିକମାନଙ୍କୁ ଫୋନ୍ ଯୋଗେ ମଧ୍ୟ ଧମକ ଚମକ ଦିଆଯାଇଛି। ଏହି ଘଟଣାକୁ ପ୍ରଶାସନର ଅବଗତି ସାମ୍ବାଦିକମାନେ କଲେ ମଧ୍ୟ ଅତି ଦୁଃଖର ବିଷୟ, ପ୍ରଶାସନ ଦ୍ୱାରା କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉନାହିଁ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସାମ୍ବାଦିକ ସଂଘ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ କାଶୀପୁର ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ଏବଂ ଆରକ୍ଷୀ ଅଧୀକ୍ଷକ ରାୟଗଡ଼ାଙ୍କୁ କାଶୀପୁର ଭାରପ୍ରାପ୍ତ ପୋଲିସ ଅଧିକାରୀ ଜରିଆରେ ଏକ ମାମଲା ରୁଜୁ କରାଯାଇଛି। ସମଗ୍ର ଓଡ଼ିଶାରେ ଏହିଭଳି ଅପ୍ରୀତିକର ପରିସ୍ଥିତି, ସାମ୍ବାଦିକଙ୍କୁ ଆକ୍ରମଣ ହେଉଥିବା ହେତୁ କାଶୀପୁର ସାମ୍ବାଦିକ ସଂଘ ନିନ୍ଦା କରିଛି ଓ ଏହାର ତଦନ୍ତ କରାଯିବା ସହ ସାମ୍ବାଦିକ ସୁରକ୍ଷା ଆଇନକୁ ରାଜ୍ୟ ସରକାର ତୁରନ୍ତ ପ୍ରଣୟନ କରାଯାଉ ବୋଲି ଦାବି କରାଯାଇଛି।
ଘଟରେ ଆପଣଙ୍କୁ ନ୍ୟୁଜ୍ କଭରେଜ ଗଲାବେଳେ ଆପଣଙ୍କୁ କ'ଣ ହେଇଥିଲା?
କାଲି ଦିନ 11ଟା ବେଳରୁ ସେଠି ମାରିଭଟା 3 ନମ୍ବର ବୁଥରେ ବୁଥ୍ କ୍ୟାପଚର ପାଇଁ ବେଳକୁ ଲୋକମାନେ ସେଠି ଉଦ୍ୟମ କରିଥିଲେ। ଆମକୁ ଯେଉଁ ଖବର ମିଳିଥିଲା, ଆମେ ନ୍ୟୁଜ୍ ପାଇଁ ବୋଲିକରି ଆମେ ସେଠିକି ଯାଇଥିଲୁ। ଯାଇଥିଲା ବେଳକୁ ବହୁତ ଲୋକ ସେଇଠି ଥିଲେ, ଯେଉଁଟାକି ଅସାମାଜିକ କାର୍ଯ୍ୟ ସେମାନେ କରୁଥିଲେ। ସେଇଠି ବୁଥ୍ କ୍ୟାପଚର ମଧ୍ୟ କରିଥିଲେ। ପୋଲିସ ପ୍ରଶାସନ ଥିଲେ। ପୋଲିସ ପ୍ରଶାସନକୁ ଡରେଇ ଧମକେଇ କରି ସାର୍ଟ କଲର ମଧ୍ୟ ସେମାନଙ୍କୁ ଧରିକି ଟାଣିଥିଲେ ବୋଲିକରି ଆମକୁ ପୋଲିସ ପ୍ରଶାସନ ମଧ୍ୟ ଆମକୁ ଜଣାଇଥିଲେ। ମୁଁ ଯେତେବେଳେ ଗଲି, ମୁଁ ସେଇ ଘଟଣାକୁ ମୁଁ କ୍ୟାପଚର କରିବା ପାଇଁ ଗଲି, ନ୍ୟୁଜ୍ ସଂଗ୍ରହ ପାଇଁ ଗଲି। ମୋତେ ଗୋଟେ 60ରୁ 70 ଲୋକ ଉତ୍ତ୍ୟକ୍ତ ହେଇକରି ମୋତେ ନ୍ୟୁଜ୍ କଲେକ୍ସନ୍ କରିପାରିବେ ନାହିଁ ଆପଣ ଆସିକରି ବୋଲିକରି ମୋତେ ଧମକ ଚମକ ଦେଲା ପରେ ମୋତେ ଠେଲାଠେଲି ମଧ୍ୟ କଲେ ଆଉ ସମସ୍ତେ ମାରିବାକୁ ଚେଷ୍ଟା କରିଥିଲେ, ଯଦ୍ୱାରା ମୁଁ କୌଣସି ମତେ ମୁଁ ମୋର ପ୍ରାଣକୁ ବଞ୍ଚେଇକି ମୁଁ ସେଇଠି ବାହାରିଲି। କିନ୍ତୁ ମୁଁ ଜାଣିପାରିଲି ସେଇଟା ଲୋକମାନଙ୍କୁ ଡରେଇ କରି, ପୋଲିସ ପ୍ରଶାସନକୁ ଡରେଇ କରି ଏଇ ଜିନିଷଟା କରାହେଇଛି। ଆଉ ସେଇଠି ପରେ ତହସିଲଦାର ମଧ୍ୟ ଆସିଲେ, ଆଡ଼ିସନାଲ୍ SP ମଧ୍ୟ ଆସିଲେ ସେ ଘଟଣାକୁ ଆୟତ୍ତ କରିବା ପାଇଁ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଏବଂ ମାଜିଷ୍ଟ୍ରେଟ୍ ଯିଏ ଥିଲେ ତହସିଲଦାର କାଶୀପୁର, ତାଙ୍କୁ ମୁଁ
ଏ ଘଟଣା ବୁଥ ଭିତରେ ହେଇଥିଲା ନା ବାହାରେ ହେଇଥିଲା?
ଘଟଣା ବୁଥ ଭିତରେ ଚାଲିଥିଲା ଆଉ ବାହାରେ ବୁଥ ଭିତରେ ବୁଥ କ୍ୟାପଚରିଂ ବୋଲିକରି ଚାଲିଥିଲା ବୋଲିକରି ଆମକୁ ସୂଚନା ମିଳିଥିଲା। ବାହାରେ କିନ୍ତୁ ଲୋକମାନେ ଯେଉଁ ପାଖାପାଖି 60ରୁ 80 ଲୋକ ବାହାରେ ଗଣ୍ଡଗୋଳ କରୁଥିଲେ, ଲୋକଙ୍କୁ ଡରୁଥିଲେ। ଆମେ ଯେତେବେଳେ ଭିଜୁଆଲ ପାଇଁ ଯାଇଥିଲୁ ସେ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।